ବି ଅନା ବି ଇଏ ଗଛ ଗୁଡ଼ା କ'ଣ କରିଛି ନା କାହିଁକି ନା ଗଛଟା ପୁରା ଉପାଡ଼ି ଦେଇକି ନଷ୍ଟ କରିଦେଇଛି। ଏଇଟା ଗୋଟେ କି ଗଛ ଦେଖୁଛ ନା, କେତେ ବଡ଼ ଗଛଟେ, ଟୋଟାଲଟା ଚେରରୁ ଉପାଡ଼ି ଦେଇଛି। କାହିଁକି ନା ମୁଁ ଗୋଡ଼ଟା ପକେଇଦେଲି, କେତେ ଗଳିଗଲା ନା, ଟୋଟାଲି ମୋ ଆଣ୍ଠୁ ପର୍ଯ୍ୟନ୍ତ ଗଳି ଯାଇଛି।
Good morning, blog. ଆମର କାଲି ପାଣିଟା କମିଥିଲା ନା, ଆଉ ପୂର୍ବ ଦିନ ବୋଟ ଥିଲା, ପୂର୍ବ ଦିନ ବୋଟ ଥିଲା। ସେପଟେ ଯେଉଁ ଆମ ସବୁ ଗାଡ଼ି ଥିଲା, ସେଇଠୁ ଏ ଗାଡ଼ିଟା ପଲଟି ଯାଇଛି। ସେ ଦୁଇଟା ଗାଡ଼ି ଭଲ ଥିଲା, ବଳି ଥିଲା ନନାଙ୍କ ଚଉନା ପରେ ଉଞ୍ଚା କୂଳ ଦିଆ ନା।
ଏଇ ଗାଡ଼ିଟା ବୁଡ଼ି ଯାଇଥିଲା।
ହଁ, ଏଇ ଗାଡ଼ିଟା ଦେଖୁନୁ ପାଣି।
ଏତେ ବି ଅନା ବି ଗାଇ ନା ପାଣି କୋଉଠି ପଇଛି, ଏଇ ଜାଗାରେ ପୁରା ପାଣି ହେଇଯାଇଛି। ଏ ଗାଡ଼ିଟା ଟୋଟାଲି ଆଉ ହବନି। ମୋ ଗାଡ଼ିଟା ବି କାଲି ସଜାଡ଼ିକି ଆଣିଛି। ମୋ ଗାଡ଼ିଟା ଟୋଟାଲି ସବୁ ଚେଞ୍ଜ ହେଲା, ମୋବିଲ ଫୋବିଲ ସବୁ ଚେଞ୍ଜ ହେଲା। ଏ ଗାଡ଼ିଟା ଟୋଟାଲି ପାଣିରେ ପଲଟି ଯାଇଛି। ଏ ଗାଡ଼ିଟା ଆଉ ହବନି ଆଉ।
ଏ ଭାଙ୍ଗି ଯାଇଛି ଯଦି।
ଏଇଟା ନେଇ ଖେଳିବୁ ତୁ। ନଈ ପାଣି ହେଇକି ପୁରା ସବୁ ଅବସ୍ଥା ପୁରା ଖରାପ କରିଦେଇଛି। ସେପଟେ ମେଚେ ଥିଲା ଆମର ସବୁ ଟ୍ୟାପ୍ ଗୁଡ଼ା ସବୁ ନେଇ ସେପଟୁ ପକେଇ ଦେଇଛି, ଢଳେଇ ସେପଟେ ପକେଇ ଦେଇଛି। ସେଠି ଅଧେ ପଡ଼ିଛି, ଆଉ ଏପଟକୁ ପଳେଇ ଯାଇଛି। ଦେଖୁଛ ନା ଏପଟା କ'ଣ କରିଛି। ଏପଟେ ଏରିଆଟା ପୁରା ମାଟି, ଏତେ ଉଞ୍ଚା ମାଟି ଥିଲା, ସବୁ ଖୋଲି ନେଇଯାଇଛି, ମାଟି ଗୁଡ଼ାକୁ ଖାଲ କରିଦେଇଛି ପୁରା। ଆଉ ଘରଟା ପୁରା ଓଦା ଅଛି, ଆଉ ସେଟା ସବୁ ପିଇ ଯାଉଛି, ପୁରା ଟାଣି ନେଉଛି। ଗାଈ ଯୋଉଟା କାଲି ରାତିରେ ପକେଇକି ଶୋଇଥିଲି, ଏଗୁଡ଼ା ପୁରା ତଳ ଗୁଡ଼ା ଓଦା ହେଇଯାଇଛି, କାହିଁକିନା ରୁମ୍ ଗୁଡ଼ା ପୁରା ଓଦା, ତଳ ଗୁଡ଼ା ସବୁ ପିଇ ଯାଉଛି। ତାକୁ ଏଖଣା ନେଇ ଟିକେ ପଦାରେ ଶୁଖେଇଦେମି, ଖରା ବି ହେଉଛି, ଶୁଖେଇଦେଲେ ଶୁଖିଯିବ, ସୁବିଧା ହେବ ଶୋଇବାକୁ, ନହେଲେ ଟୋଟାଲି ଓଦା ହେଇଯିବ। ତଳ ପଟଟା ଦୁଇଟା ଅଛି ନା, ତଳ ପଟଟା ପୁରା ଓଦା। ବାପରେ, କୋଉଠି ଶୁଖେଇବି ଏଠି? ସେଇ ପାଲ ଉପରେ ଶୁଖେଇଦେମି, ସେଇଠି ସୁବିଧା ହେବ ଶୁଖିବାକୁ। ତ ଏବେ ଦୁଇଟାଙ୍କ ଶୁଖେଇଦେଲି, ଖରା ବି ହେଉଛି, ଭଲ ଶୁଖିଯିବ ଦୁଇଟାଙ୍କ ଅଛି। ଗାଈ ଏଇଖଣା କବାଟ ଦୁଇଟାଙ୍କ ଲଗା ହେବ, ଦୁଇଟାଙ୍କ ଖୋଲା ଯାଇଥିଲା, ନଈ ପାଣିରେ ରହିକି ସେ ତଥାପି ଭେଦି ଯାଇଛି। କିଶନ ଆସି ଏଖଣା ନଗେଇବ ରହିଲା ନା ସିଧାରେ। ଖୋଲି ଦଉ ସୁବିଧା, ନଗେଇବାକୁ କଷ୍ଟ। ଖୋଲିଦେବୁ ଖାଲି ସ୍କ୍ରୁକୁ ଖୋଲିଦେବୁ, ହେଇଗଲା। ନଗେଇବା ତାକୁ ପୁଣି ଆଡ଼ଜଷ୍ଟ କରି ନଗେଇବାକୁ କଷ୍ଟ। ଉପର ସ୍କ୍ରୁଟା ଗୋଟେ ଭିଡ଼ିତେ, ହଁ।
ଗୋଟିଏ କଥା ଲାଇନରେ ବହିନା ନା ହେଲା।
ତ ଏପଟ କବାଟଟା ଲାଗିଲା, ଆଉ ଗୋଟେ ସେପଟ କବାଟଟା ପୁଣି ଲାଗିବ। ଖୋଲିବାକୁ ସହଜ, ଲଗେଇବାଟା କଷ୍ଟ ହେଉଛି।
ହେଲା ନା।
ତ ଫାଇନାଲି ଏବେ ଦୁଇଟା କବାଟ ଲାଗିଲା, ଆଉ କିଛି ଏବେ ଅସୁବିଧା ନାହିଁ। ଠିକ୍ ହେଉଛି ନା? ନଈ ପାଣି ଆସିଲେ ଗୋଟେ ଟେନସନ୍, କବାଟ ଖୋଲିବ, ନହେଲେ ଗୋଟେ ଟୋଟାଲି ଫୁଲିଯିବ। ପ୍ଲାଏ କବାଟ ନା, ଫୁଲିକି ସବୁ ନଷ୍ଟ ହେଇଯିବ ନ ଖୋଲିନେ। କାଠ କବାଟ ହେଇଥିଲେ କିଛି ଅସୁବିଧା ନାହିଁ, ଗୋଟେ ପ୍ଲାଏ ଗୁଡ଼ାକ ଦେଖୁଛ ନା, ଘର ଗୁଡ଼ାକ ଭଳିଆ ଥଣ୍ଡା ଲାଗୁଛି।
ଏବେ ନୁହେଁ, ଏବେ ନୁହେଁ।
ହାଁ।
ଏବେ ନୁହେଁ।
ଶୁଭୁନି।
ମୁଁ ଆଣୁଛି।
କ'ଣ ନୁଚିବୁ?
ନୁଚିବି ମୁଁ।
ତୁ ଏଠି ନୁଚୁକାଳି ଖେଳିବ ଅନ୍ଧାରେ? ଏଠି ଯୋଉ ହଇରାଣ ହେଇ ଘରକୁ ଆଇଲା, ଶୀତ ନାଗୁଛି।
ନା, ଆଉ ସେଇଟା।
ଆରେ କହିଲା ନୁଚିବ, କାହାର କହୁଛି ଇଏ କହିଲା ନୁଚିବ। ମୁଁ ଘରକୁ ଆସିନି, କହୁଛି ମୁଁ ନୁଚୁଛି, ତମେ ଖୋଜ। ଯା ପଳିଆ ପଳିଆ, ଘର ଗୁଡ଼ା ଶୀତ ଲାଗୁଛି। ଏ ଘର ଠିକ୍ ହଉ ହଉ ବହୁତ ଦିନ ଲାଗିବ। ଦେଖୁଛୁ ନା ଏଇଟା କ'ଣ ହେଇଛି, ପୁରା ଚକୁଡ଼ିକି। ଏଇଟା ସୁଧୁ ପଟୁ ଟୋଟାଲି, ମାନେ ତଥାପି ଏତିକି ମୋଟାର ପଟୁ ପଡ଼ିଛି। ହଁ, ଯାଉଛି ରା ପଟୁ ଗୁଡ଼ା ତାକୁ ଉଠେଇବି, ଶୁଖିବନି, ଉଠେଇବି। ରୋଷେଇ କରିବାକୁ ବି ଅସୁବିଧା, ଗୋଟେ ଉଠା ଚୁଲି ଆଣିବୁ, ନହେଲେ ଗ୍ୟାସ୍ ସବୁ ସରିଯିବ ଯଦି ରୋଷେଇ ହେବ। ଘରେ ଏଇଖୁଣା କେହି ନାହାନ୍ତି, ବାପା ବିଲରେ, ଝିଅ ତାର ଅଙ୍ଗନବାଡ଼ି ଯାଇଛି, ତାର ଛୁଟି ବି ନାହିଁ। କୋଉଠି ନୁଚିଯିବେ? ସେଇଟା ନୁଚିବା ଜାଗା ଏମିତି ଗୋଟେ ଦେବି ଭାରି ତା ବି। ଏଇଟା ପୁରା ରାଡୁଆ କଙ୍କଡ଼ାଟେ ଜାନା ବିଲରେ ନା, କେତେ ବଡ଼ କଙ୍କଡ଼ାଟେ, ତାକୁ ଧରାଇକି ଆଣିଛି। ତା ଗୋଡ଼ ଗୁଡ଼ା ଦେଖୁଛ ନା କେଡ଼େ କେଡ଼େ। ଏଇଟା ବିଲରେ ବୁଲୁଛନ୍ତି କଙ୍କଡ଼ା ଗୁଡ଼ା, ଦେଖୁଛ ନା, ବଡ଼ ବଡ଼ ରାଡୁଆ କଙ୍କଡ଼ା ଗୁଡ଼ା। ହେଇ ହେଇ, ନେ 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 ନେ।
ଗାଛ ସାଇକେଲ ଖୋଲା ହବା। ବୋଲ ମା 10 ଟଙ୍କା ଦେଲେ ମୁଁ ଯିମି ଦୋକାନକୁ। ସାଇକେଲଟା ଗାଇସ୍ ଉପରେ ଅଛି। ଏଇ ପୁଣ୍ଟା ଉଠୁନା ଟିକେ। ସାଇକେଲ ଅଛି, ଗ୍ରିପ୍ ସବୁ ଉପରେ ଅଛି। ଆଉ ରାହୁଲଟା ତ ସେଟା ଚାଟି ବଗିବ ଇଏ କାଲି। ଏଇଟା ଭଲ ଛାଡ଼ିନୁ ପିଙ୍କୁ ଏଖନ ଭାଗିଲେ। ନା ନା, ଲୁହ ସେଇଟା ମତେ ଦିଅ।
କ'ଣ କରିବୁ?
ଲାଉଧନ କହିବୁ ହେଲା ସବୁ କହିବୁ ସେ ପୁଣ୍ଟ ଭାଇ ଅଛନ୍ତି, ଦେଖିଆ କାଟେ ବଲ ହେଇ ଓଗି ବଗି।
ସାଇକେଲ ପୁରା ସେ ଉପରେ ଥିଲା, ତା ଦେହରେ ଦେଖୁଛ ନା କେତେ ଅଳିଆ ଫଳିଆ ଲାଗିଛି, ପୁରା ସବୁ କୁଟା ଗୁଡ଼ା ଗୁଡ଼ି ହେଇଯାଇଛି ତା ଚକାରେ। ଦେଖିକି ଚଲା। ବର୍ଷାଟା ଉଠିକି ଆସିଲାଣି, ଆମେ ଯାଉଛୁ ନା ନଈକି ଦେଖିକି ଆସିବୁ। ହୁଲିଆ ଚେଞ୍ଜ ହେଇଯାଇଛି ପୁରା, ଖୋଳି ମୋଳି ପକେଇଛି ପୁରା। ଏ ହେ, ଏଗୁଡ଼ା ପୁରା ପଟୁ ଗୁଡ଼ାକ ଦେଖୁଛ ନା, ଏଇଠି ଗଳି ମୁହଁଟା ପୁରା ଯାଇଛି ନଈଟା ଆଗରେ, ଏଇ ମୁହଁଟା ପୁରା ରାସ୍ତାରେ କାଦୁଅ। ଖାଲି ଗୋଟେ ଯିବାକୁ ପଡ଼ିବ। ଦେ ଚାଲ, ଖାଲି ଗୋଟେ ଚାଲ। ଚପଲ ଗୁଡ଼ା ଏଇଠି ରଖିବୁ, ଆଉ ଯିବନି ଆଗକୁ। ପୁରା ପଟୁ ଗୁଡ଼ାକ ସୁଧୁ। ଚପଲ ଏଇଠି ରହିଲା, ଏବେ ଚାଲି ଚାଲି ଅଛି ମୁଁ। ଏଇ ଟୋଟାଲି ଏତେ ବାଟ ଖାଇଯାଇଛି।
ନଈଟା ଏତେ ଚଉଡ଼ା ହେଇଗଲା ନା?
ନଈ ପୁରା ଚଉଡ଼ା ହେଇଯାଇଛି।
ମାଟିଟା ଯୋଉ ପଥର ପ୍ୟାକିଂ କେତେବେଳେ ହେଇଛି?
ପୁରା ଯାଇଛି, ପୁରା ଏତେ ବାଟ ଖାଇଯାଇଛି। କାହିଁକି ନା ନଈଟା କେତେ ବାଟ ଖାଇଯାଇଛି। ନଈ ଥିଲା ସେତେ ପର୍ଯ୍ୟନ୍ତ କି ଆହୁରି ଆଗକୁ ଥିଲା।
ସେତେ ପର୍ଯ୍ୟନ୍ତ ଥିଲା, ଟୋଟାଲି ଖାଇଯାଇଛି ସିଧା, ଟୋଟାଲି ସେ ସିଧା ସିଧା ନେଇକି ପଳେଇଛି। ଇଏ ଇଲେକ୍ଟ୍ରିକ୍ ଖୁଣ୍ଟଟା ବଙ୍କି ଯାଇଛି ନା? ହଁ ଭାଇ, ଯୋଉ ଦଉଡ଼ିଟା ବନ୍ଧା ହେଇଥିଲା ବଙ୍କି ଯାଇଛି। ଏ ଜଣେ ଏପଟୁ ସେପଟକୁ ଯିବା ପାଇଁ ବି ବହୁତ ହଇରାଣ ହେଉନା। ଆଗରୁ ଛୋଟଟେ ଥିଲା, ପୋଲ କରିଦେଇଥିଲେ, ଏବେ ଟୋଟାଲି ପୁରା ଚଉଡ଼ା ହେଇଯାଇଛି, ପୁରା ଖାଇଯାଇଛି, ମାଟି ଖାଇକି ପୁରା ଚଉଡ଼ା ନଈ କରିଦେଇଛି। ଇଲେକ୍ଟ୍ରିକ୍ ଖୁଣ୍ଟଟା ଦେଖୁଛ ନା କେତେ ବେଣ୍ଡ ହେଇଯାଇଛି। ତା ଦେହରେ ଗୋଟେ ରସି ବନ୍ଧା ହେଇଥିଲା, ସେ ରସିଟା ସିଆ ଟାଣି ଯାଇଛି, ପୁରା ବେଣ୍ଡ ହେଇଯାଇଛି। ଏଇଥର ନଈଟାରେ ଅଧିକ ତାଡ଼ି ତୁଡ଼ିକି ଯାଇଛି, ଅଧିକ ପାଣି ବି ଆସି ପୁରା ସାଇଡ୍ ଗୁଡ଼ା ତାଡ଼ିକି ପଳେଇଛି। କେତେ ଚଉଡ଼ା ଦେଖାଯାଉଛି, ବଡ଼ଟା ନଈଟା ପୁରା ବଡ଼ଟେ ଦେଖାଯାଉଛି, ଚଉଡ଼ା ଦେଖାଯାଉଛି ପୁରା।
ବାଲି ଶୁଖିଯିବ।
ଏଗୁଡ଼ା ବାଲି ପଡ଼ିଛି ବେ।
ଏଟା ବାଲି ପକେଇଛି, ସେଟାକୁ ତାଡ଼ି ଦେଇଛି।
ବି ଅନା ବି, ଇଏ ଗଛ ଗୁଡ଼ା କ'ଣ କରିଛି ନା କାହିଁକି ଗଛଟା ପୁରା ଉପାଡ଼ି ଦେଇକି ନଷ୍ଟ କରିଦେଇଛି। ଏଇଟା ଗୋଟେ କି ଗଛ ଦେଖୁଛ ନା, କେତେ ବଡ଼ ଗଛଟେ, ଟୋଟାଲ ତା ଚେରରୁ ଉପାଡ଼ି ଦେଇଛି। ତା ଚେରଟା କୋଉଭଳିଆ ଦେଖାଯାଉଛି ଦେଖୁଛ ନା, ଗୋଟେ ଭୟଙ୍କର ଦେଖାଯାଉଛି। ଏଇଟା କୋଉଠି ଗଛଟା ଥିଲା ଉପାଡ଼ିଛି? ସେଇ କଡ଼ରୁ ନା? ଗୋଟେ ବଡ଼ ଗଛ ଟୋଟାଲ ତାକୁ ପୁରା ତଳୁ ଉପାଡ଼ିକି ସାଇଜ୍ କରିକି ଆଣି ଏଇଠି ଥୋଇ ଦେଇଛି। ଚେରଟା ବଢ଼ିଆ ଦେଖାଯାଉଛି, ବଡ଼ ଚେରଟେ ପୁରା। ଏଇ ଏରିଆଟା ଖାଲ ଥିଲା, ପୁରା ବାଲି ଏଇପଟକୁ ମେଚେ ପୋତି ଦେଇଛି। ଦେଖୁଛ ନା କେତେ ନଷ୍ଟ କରିଦେଇଛି ଆସିକି ନଈ। ଦେଖୁନ କେତେ ବଡ଼ ଗଛଟା ଏଇଟା। ଇଏ ଗଛ ଗୁଡ଼ା ସବୁ କାହାର କେଜାଣି କିଛି ଜଣାପଡ଼ୁନି, ସବୁ ଉପାଡ଼ିକି ଆଣି ଏଇ କଡ଼ରେ ଲଗେଇ ଦେଇଛି। ସେପଟ ବାଡ଼ିରେ ସବୁ, ଆମର ଯେଉଁ ସେପଟ ବାଡ଼ିରେ ସେଇପଟେ ସବୁ ଗଛ ଗୁଡ଼ା ଥିଲା, ଟୋଟାଲି ଉପାଡ଼ି ନେଇ ଆସି ଆଣି ଏଇପଟା ଫାଙ୍କା ନା ଏଇପଟେ ପକେଇ ଦେଇଛି। ଏ ବାଡ଼ି, ଏଇ ଯେଉଁ ଗଛ ଗୁଡ଼ା ସବୁ ସେପଟ ସାଇଡ଼ରୁ ଆଇଛି ଉପାଡ଼ିକି। ନଈରୁ ଏବେ ବୁଲିବାଲି ପଳେଇ ଆସିଲୁ। ଚପଲଟା ମାନେ କୋଉଥରେ ନେଇକି ଯାଉଛି, ଗୋଟେ ବାଡ଼ିରେ ଓଳେଇକି ନେଇକି ଯାଉଛି। ପୁରା କାଦୁଅ, ଗୋଡ଼ କାଦୁଅ, ଧୋଇ ହେଇସାରିଲା ପରେ ଯାଇ ପିନ୍ଧିବୁ। ଏଇକ୍ଷଣା ଯାଉଛି ଆକାଶର ବାଡ଼ିକି, ସେଇଠି କ'ଣ ଥିବ ଖାଇବା ଜିନିଷ ଖାଇକି ଆସିବୁ। ବିଦୁଡ଼ି ଗଛ ଅଛି ସେଇଠି। ଏଇ ରାସ୍ତାଟା ନା ବଢ଼ିଆ ଦେଖାଯାଉଛି, ପୁରା ସଫା ଦେଖାଯାଉଛି। ନଈ ପାଣି ଆସିକି ଗୋଟେ ପ୍ରକାର ଭଲ ହେଇଛି, ସଫାସଫି କରିଦେଇଛି। ସାପ ଯୋଉଠି ଥିବେ ସବୁ ସାପ ଗୁଡ଼ା ପଳେଇଥିବେ ସବୁ ପାଣିରେ। ଆକାଶର ବାଡ଼ି ସବୁ ବାଟ ଫାଟ ବନ୍ଦ କରିଦେଇଛି। ଏଇପଟେ ରାସ୍ତା ଥିଲା, ଏଇ ରାସ୍ତାଟା ବନ୍ଦ ହେଇଯାଇଛି। ଏବେ କୋଉ ପଟେ ପଶିକି ଯାଉଛନ୍ତି ବି? ଖାଇବା ଜିନିଷ ଦେଖ ଅଛି ନା କୋଉଠି ବି। ଅନା ବି ଏଇଟା ଖାଲି ବାଲି। ଆକାଶର ବାଟ ଟୋଟାଲି ବାଲି ପକେଇ ଦେଇଛି ମେଚି ଆଣିକି। ଦେଖୁଛ ନା ଏଠି କେତେ ବାଲି, ଏଇଟା ଖାଲି ବାଲି। ବାଲି ପଇଲା ମାନେ ହଇରାଣ, ଚାଷ କରିବାକୁ ବି ଅସୁବିଧା। ଏଠି ଚାଷ କଲେ ଆଦେହରେ ଟୋଟାଲି ଚାଷ କରିହେବନି ଯାହା ଲାଗୁଛି। କେମିତି ବାଲି ତ ଟୋଟାଲି ଚାଷ ହେବନି ଆଦେହରେ, ସୁଦୁ ବାଲି ଗୁଡ଼ାକ। ଦେଖୁଛ ନା ଏଗୁଡ଼ା ସବୁ କ'ଣ ହେଇଛି, ବାପରେ। ଏବେ ବିଦୁଡ଼ି ଗଛ କାହିଁ ଅଛି ନା? ବିଦୁଡ଼ି ବି ହେଇଛି। ର, ଉଡୁ ଉଡୁ ଉଡୁ, ମୁଁ ଏଇଟା ଖାଇବି, ଉଡୁ। ଗାଇ ନା ବଢ଼ିଆଟେ ହେଇଛି, ଛୋଟିଆଟେ ପାଚି ଯାଇଛି। ଉଡୁ, ମୁଣ୍ଡରେ ବାଜିବ। ଏଇଟା ଫୋପାଡ଼ି ପଇଲା ବି। ବଢ଼ିଆ ବିଦୁଟି ଗାଇଜ ନା, ବିଦୁଟା ପୁରା ପାଚିଲା ବିଦୁଟି, ବଢ଼ିଆ ଦେଖାଯାଉଛି। ଆଉ କାହିଁ, ଏଇ ଗୋଟେ ଥିଲା ବୋଧେ, ଯାହା ମିଳିଗଲା ମୋତେ। ଏଇ ଜାଗାରେ ଫିସ୍ କରୁ ଅନା କ'ଣ ହେଇଛି। ଏଇ ଜାଗାଟା ଟୋଟାଲି ବାଲି। ସେ ଟ୍ୟୁବୱେଲଟା ଅଧା ପୋତି ଦେଇଛି ବାଲି। ସେ ଟ୍ୟୁବୱେଲ ସେ ମୂଳରେ ଗୋଟେ ଥିଲା ଯେଉଁ ବିଦୁଡ଼ି ଗଛ, ସେଟା ବି ପଲଟେଇ ଦେଇଛି। ନଈ ପାଣି ଆସି ଦେଖ କେତେ ହଇରାଣ କରିକି ଯାଇଛି ଲୋକଙ୍କୁ ସବୁ। ଆମର ଚାଷ ଯେଉଁମାନେ କରୁଛୁ ସେଇମାନେ ହିଁ ହଇରାଣ। ଟୋଟାଲି ବାଲି ଗୁଡ଼ାକ ଖାଲି ଗଲା ଲୋ ଗଲା। ଗାଇଜ ନା, ମୁଁ ଗୋଡ଼ଟା ପକେଇଦେଲି, କେତେ ଗଳିଗଲା ନା, ଟୋଟାଲି ମୋ ଆଣ୍ଠୁ ପର୍ଯ୍ୟନ୍ତ ଗଳି ଯାଇଛି। ଟୋଟାଲି ଏଠି ପୁରା ନର୍ଦ୍ଦମା ଭଳି ହେଇଯାଇଛି ବାଲି ଗୁଡ଼ା ବି। ଆକାଶ ତ ଉଠା ଟିକେ ଅନା, ମୋ ଗୋଡ଼ଟା କେତେ ଗଳିଥିଲା ନା। ଏଇଟା ପୁରା ପୁରା ଯୋଉ ଦଲ ଦଲ ଭଳିଆ ହେଇଛି। ଏ ତୁ ଗଲୁ କୋଉ ପଟେ? ଅଜି ତାର ସେଇପଟେ କୋଉ ପଟେ ଗୋଟେ ଯାଇଛି। ଏଇ ଜାଗା ଗୁଡ଼ା ବଢ଼ିଆ ଦେଖାଯାଉଛି ପୁରା, ଯୋଉ ଭଳିଆ ସମୁଦ୍ର କଡ଼ରେ ଯୋଉ ଭଳିଆ ଦେଖାଯାଉଛି, ଏଗୁଡ଼ା ସେଇଭଳିଆ ଦେଖାଯାଉଛି। ବାଲି ମେଞ୍ଚେ ପଡ଼ିଛି, ଗଛ ଫଛ ସବୁ ପଲଟେଇ ଦେଇଛି, ବଢ଼ିଆ ସୁନ୍ଦର ଦେଖାଯାଉଛି। କଦଳୀ ଥିଲା ନା ୟା ଦେହରେ ଆକାଶ? କଦଳୀ ଗଛ ଥିଲା ନା ଏଥିରେ? ମାନେ ଯୋଉ କଦଳୀ ହେଇଥିଲା ନା? ପାଚିଛି। ଚାଲ ଯିବା, ଚାଲ। ଆଉ କୋଉ ପଟେ ଯିବୁ କାଇଁ? ସେପଟେ ଗୋଟେ ବାଡ଼ି ଅଛି, ସେଇପଟେ ଗୋଟେ ବିଦୁଡ଼ି ଗଛ ଅଛି, ସେଇଠିକି ଏଖଣା ଯିବି। ମୁଁ ଗୋଟେ ବାଡ଼ି ନେଇକି ଯାଇଛି, ଏଇ ବାଡ଼ିରେ ବିଛେଇବି। ଏ ଦେଖିକି ଚାଲେ, ସେଇପଟେ ମୋ ଗୋଡ଼ ପଶିଯାଇଥିଲା। ଦେଖ, ଦେଖିକି ଚାଲେ, ନହେଲେ ଯିବ ଇଚ୍ଛା ତଳକୁ ପଳେଇବୁ। ମୁଁ ତ ମୋ ଗୋଟା ଆଡ଼ି ଭିତରେ ପଶିଗଲା। ଦେଖିକି ଚାଲେ, ଏଇ ବାଡ଼ିଟା ଧରି ଯାଉନୁ। ଆଉ କ'ଣ ଏଇଠି ଏଇ ଗାଇଜ, ଏଇପଟେ ଗୋଟେ ରାସ୍ତା ଥିଲା, ସେ ରାସ୍ତାଟା ଅଛି କି ପୋତି ହେଇଗଲାଣି ଜଣାପଡ଼ୁନି।